ଏତେ କଳ୍ପନା ଜଳ୍ପନା ଚର୍ଚ୍ଚାରେ ଏବେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରଣ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ମୁଦି ପିନ୍ଧାଇଛନ୍ତି ଅନୁଭବ ମହାନ୍ତି। ନମସ୍କାର, ମୁଁ ୟଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ଆଜ୍ଞା ହଁ, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଏବଂ ଆପଣ ଭାବୁଥିବେ ଏଭଳି କିପରି ସମ୍ଭବ ହୋଇଛି, କିନ୍ତୁ ଏବେ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଲିଉଡ ସୁପରଷ୍ଟାରଙ୍କ ଦ୍ୱିତୀୟ ଇନିଂ। ତେବେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ଓଲିଉଡର ଅଭିନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଶୁକ୍ରବାର ରାଜ୍ୟ ବାହାରର କେଉଁ ଏକ ସ୍ଥାନରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ଉଭୟ ପରସ୍ପରକୁ ମୁଦି ପିନ୍ଧାଉଛନ୍ତି। ସୂଚନା ଅନୁସାରେ ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଉଭୟ ପରିବାର ଓ କିଛି ଖାସ୍ ଅତିଥିଙ୍କ ସହ ଓଡ଼ିଶା ବାହାରେ ଦୁହେଁ ବିବାହ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ତେବେ ଏସବୁ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବହୁତ ଗୁଡ଼ିଏ ସମାଲୋଚନା କରାଯାଉଛି। କେହି କେହି କହୁଛନ୍ତି ଏଇ କାରଣ ଥିଲା ଯେଉଁଥିପାଇଁ କି ଜାଗୃତିଙ୍କୁ ଆଣି ଓଡ଼ିଶା ଲୋକଙ୍କ ଆଗରେ ପରସା ଗଲା। ତେବେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଯେ ଏହି କାରଣ ଥିଲା, ସେଥିପାଇଁ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ଆଣି ଓଡ଼ିଶା ଲୋକଙ୍କ ଆଗରେ ପରସିଲେ ଏବଂ ଏହାପରେ ସେ ବିବାହ କରିବାକୁ ଯାଉଛନ୍ତି। ତେବେ କିଛି କିଛି ଖୁସି ଥିବାବେଳେ କିଛି ବର୍ଷାଙ୍କ ଫ୍ୟାନ୍ସ ରହିଛନ୍ତି, ଯିଏକି ଏବେ ଏସବୁ ଦେଖି ବହୁତ ସମାଲୋଚନା ମଧ୍ୟ କରୁଛନ୍ତି। ତେବେ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା।